ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T model ରହିଛି। ଏଥିରେ ବଡ଼ ଅଙ୍ଗ ହେଉଛି ଟେକ୍ନୋଲୋଜି, ଯାହାଦ୍ୱାରା ଲୋକଙ୍କ ପାଖରେ ସବୁ କ୍ଷେତ୍ରରେ ସେବା ପହଞ୍ଚାଯାଇଛି। କେନ୍ଦ୍ରର 5G ସେବାକୁ ସ୍ୱାଗତ କରିବା ସହିତ ବିଜେଡିର ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି, ଏହା ପ୍ରଚାର ସର୍ବସ୍ବ ହୋଇ ନରହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଉ ତାଙ୍କର ଡିରେକ୍ସନରେ ଆମର ଓଡ଼ିଶାରେ 5T ର ଗୋଟିଏ ମଡେଲ ସରକାରୀ ସ୍ତରରେ ଗଭର୍ଣ୍ଣାନ୍ସର ମଡେଲ ହିସାବରେ ଆଦୃତ ହୋଇଛି। ସେଥିରେ ଗୋଟିଏ ବଡ଼ ଅଙ୍ଗ ହେଉଛି ଟେକ୍ନୋଲୋଜି। 5Tରେ ଗୋଟେ ବଡ଼ ପିଲର ହେଉଛି ଟେକ୍ନୋଲୋଜି। କିନ୍ତୁ ସ୍ୱାଗତ କରିବା ସମୟରେ ଗୋଟିଏ କଥା ମନେ ରଖିବା ଉଚିତ କି ଏହା ଏକ ପ୍ରଚାର ସର୍ବସ୍ୱ ହୋଇ ନ ରହିଯାଉ। କାରଣ ମୋର କହିବାର କଥା କି ଓଡ଼ିଶାର ଯଦି ଆପଣମାନେ ଟେଲିଡେନ୍ସିଟି ଦେଖିବେ, ତାହେଲେ ଏବେ ସଦ୍ୟତମ ରିପୋର୍ଟ ଯେଉଁଟା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆରୁ ପ୍ରକାଶିତ ହୋଇଛି ଜୁଲାଇ ମାସ 2022, ସେଥିରେ ଓଡ଼ିଶାର ଟେଲିଡେନ୍ସିଟି ହାରାହାରି 75% ଅଛି। ଭାରତବର୍ଷର ସବୁଠୁ ପଛୁଆ 5ଟି ରାଜ୍ୟ ଭିତରେ ଓଡ଼ିଶା। ଯେତେବେଳେ 2G service କି 3G service ମିଳୁନାହିଁ, ସେହି ସମୟରେ 5G ସର୍ଭିସକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେଇଟା ଉପରେ ମୁଁ ଭାବୁଛି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଆଉ ସେଇ କଥାକୁ ଯଦି ନ କରାଯାଏ, ତାହେଲେ ଯେଉଁ ସେବା ମିଳିବା କଥା ଲୋକମାନଙ୍କ ପାଖରେ, ଯେଉଁଟାକି ହେଉଛି କୌଣସି ଟେକ୍ନୋଲୋଜିର ମେନ୍ ଉଦ୍ଦେଶ୍ୟ ସେୟା, ସେଇଟା ହେଇପାରିବ ନାହିଁ।